ଏକ୍ସକ୍ୟୁଜ ମି, ଯାହା କହିବି ସତ କହିବି।
ଦୁଇଟି ମନର ମିଳନରେ, ଦୁଇଟି ହୃଦୟର ମିଳନରେ ପ୍ରେମ ହୁଏ। ପ୍ରେମ ଏମିତି ଏକ ଜିନିଷ ଯାହା ଉଭୟ ପଟରୁ ଆକର୍ଷଣ ଥିଲେ ହେଇଥାଏ। କିନ୍ତୁ ଆଜି ଆମ ସମାଜରେ ଏମିତି ଅନେକ ପ୍ରେମିକ ଅଛନ୍ତି, ଯେଉଁମାନେ ଯାହାକୁ ଭଲ ପାଉଛନ୍ତି କେବଳ ତାଙ୍କ ତରଫରୁ ଭଲ ପାଉଛନ୍ତି, ବିପରୀତ ତରଫରୁ ଆକର୍ଷଣ ନାହିଁ, ଭଲ ପାଇବା ନାହିଁ। ସେଥିପାଇଁ ସେମାନେ ତାଙ୍କ ନିଜ ଭିତରେ ଜଳୁଛନ୍ତି ଏବଂ ତାଙ୍କ ପରିବାରକୁ ଜଳାଉଛନ୍ତି ଏବଂ ଆମ ସମାଜରେ ସୃଷ୍ଟି କରୁଛନ୍ତି ଅନେକ ବିଶୃଙ୍ଖଳା। ଏମାନଙ୍କୁ ପ୍ରେମିକ ତ କୁହାଯାଇପାରିବ, କିନ୍ତୁ ଏମାନେ କରୁଛନ୍ତି ଏକତରଫା ପ୍ରେମ। ତେବେ ଏଇ ଏକତରଫା ପ୍ରେମ କରୁଥିବା ବ୍ୟକ୍ତିମାନଙ୍କ ଉପରେ, ଯୁବକମାନଙ୍କ ଉପରେ ଆଙ୍ଗୁଳି ଉଠିଛି ଆମ ଜନସାଧାରଣଙ୍କର। ତା ଯୋଗୁଁ ସେମାନେ ବହୁତ ବ୍ୟତିବ୍ୟସ୍ତ ହେଇଗଲେଣି, ବିବ୍ରତ ହେଇଗଲେଣି। ତେଣୁ ଆଙ୍ଗୁଳି ଯେତେବେଳେ ଉଠିଛି, ସେମିତି ଜଣେ ପ୍ରେମିକଙ୍କୁ ଆସିବାକୁ ପଡ଼ିବ ତରଙ୍ଗ ଅଦାଲତର କାଠଗଡ଼ାକୁ ଆଉ ଜବାବ ଦେବାକୁ ପଡ଼ିବ ସବୁ ପ୍ରଶ୍ନର। ଆଜି ଏ ପ୍ରେମିକ ଜଣକ ହେଲେ ଶୁଭକାନ୍ତ ରଣା, ପିତା ନିରଞ୍ଜନ ରଣା, ଗତି ରାଉତ ପାଟଣା, କଟକର ବାସିନ୍ଦା। ମୁଁ ମାନ୍ୟବର ବିଚାରପତିଙ୍କୁ ଅନୁରୋଧ କରିବି ଶୁଭକାନ୍ତ ରଣାଙ୍କୁ କାଠଗଡ଼ା ଭିତରକୁ ଆସିବାକୁ ଅନୁମତି ଦେବେ।
ଶ୍ରୀ ଶୁଭକାନ୍ତ ରଣାଙ୍କୁ ତରଙ୍ଗ ଅଦାଲତରେ ହାଜର କରାଯାଉ।
ଶୁଭକାନ୍ତ ରଣା ହାଜିର ହୋ, ଶୁଭକାନ୍ତ ରଣା ହାଜିର ହୋ, ଶୁଭକାନ୍ତ ରଣା ହାଜିର ହୋ।
ପାଗଳ ମୁଁ, ପ୍ରେମିକ ମୁଁ, ସପନର ବଣିକ ମୁଁ, ନାହିଁ ତ ଠିକଣା ମୋର, ନାହିଁ ତ ଠିକଣା ମୋର, ମନ ମୋର।
ଶୁଭକାନ୍ତ ବାବୁ, ବସନ୍ତୁ।
ଯାଯାବର।
ଶୁଭକାନ୍ତ ବାବୁ, ଆପଣ ଜଣେ ଶିକ୍ଷିତ ବ୍ୟକ୍ତି, ପାଠଶାଠ ପଢ଼ିଛନ୍ତି, ଏଯାବତ୍ ଚାକିରି କରିନାହାନ୍ତି। ଆପଣ କିଛି କରିବା ପାଇଁ ଉଦ୍ୟତ କଲାବେଳକୁ ଆପଣଙ୍କ ଭିତରେ ଗୋଟେ ପ୍ରେମ ଭାବ ଆସିଲା ଏବଂ ଆପଣଙ୍କ ନାଁରେ ଅଭିଯୋଗ ହେଉଛି।
ପ୍ରେମ ତ ସତ ଭାବ, ଆଉ ସେ ଆସିବ କ'ଣ, ସେ ତ ଆପେ ଆସେ ଆଉ।
କିନ୍ତୁ ଯାହା ପ୍ରତି ଆପଣଙ୍କର ପ୍ରେମ ଭାବ ଆସିଲା, ସେ ଝିଅଟି ଆପଣଙ୍କୁ ଭଲ ପାଉନି।
ନ ପାଉ।
ଆପଣ ଜୋର ଜବରଦସ୍ତ ତାକୁ ଭଲ ପାଉଛନ୍ତି, ଏମିତି କାହିଁକି?
ଆପଣ ରସଗୋଲା ଖାଇଗଲେ ଭଲ ପାଆନ୍ତି, ରସଗୋଲା ଆପଣଙ୍କୁ ଭଲ ପାଇବ ବୋଲି ବାଧ୍ୟ?
ତାମାନେ ଆପଣ କହିବାକୁ ଚାହାନ୍ତି ଯେ ସେଇଟା ଗୋଟେ ଖାଦ୍ୟ ପଦାର୍ଥ?
ନା, ଖାଦ୍ୟ ପଦାର୍ଥ ନୁହଁ।
ମଣିଷ।
ଆପଣ ହନୁମାନଙ୍କୁ ଭଲ ପାଉଛନ୍ତି, ହନୁମାନ ଆପଣଙ୍କୁ ଭଲ ପାଇବେ ବୋଲି ବାଧ୍ୟ? ଆପଣ ଝିଅ ଫିଅ ଧନ୍ଦା କରିବେ, କହିବେ ହନୁମାନଙ୍କୁ ଭଲ ପାଉଛି, ହନୁମାନ ଆପଣଙ୍କୁ ଭଲ ପାଇବେ? କଥା ପଡୁଛି, ହନୁମାନ ବ୍ରହ୍ମଚାରୀ ଲୋକ।
ପ୍ରେମଟା କିନ୍ତୁ ଗୋଟେ ଅଲଗା ଜିନିଷ।
ପ୍ରେମ ମାନେ କ'ଣ? ମତେ କ'ଣ ବୁଝାଉଛନ୍ତି ଆପଣ ପ୍ରେମ? ମୋ ଭଳିଆ ପ୍ରେମ ଆମ ଏରିଆ ଯାକରେ କିଏ କରିଛନ୍ତି?
ଆପଣ ମନ ଭିତରେ ତାଙ୍କୁ କେତେ ଭଲ ପାଆନ୍ତି?
ଆକାଶରେ ତାରା ନାହିଁ ସେତେ ମୁଁ ତାକୁ ଭଲ ପାଏ ଯେତେ।
ଆଉ?
ଏମିତି କିଛି ରାତି ନାହିଁ ଯେ ରାତିରେ ସ୍ୱପ୍ନ ନାହିଁ, ଯେ ସପନେ ତାକୁ ମୁଁ ନ ଦେଖେ। ଏମିତି କିଛି ଗୀତ ନାହିଁ, ଭାଷା କି କବିତା ନାହିଁ ଯୋଉଥିରେ ତା କଥା ମୁଁ ନ ଲେଖେ। କେମିତି କହିବି ତାକୁ କେତେ ମୁଁ ଭଲ ପାଏ?
ଆପଣ କେବେ ଭାବିଛନ୍ତି ଯେ ସିଏ ସେତିକି ଭଲ ପାଆନ୍ତି କି ନାହିଁ?
ନ ପାଇବ, ପାଇବ।
ରାତିର ସ୍ୱପ୍ନ ଭାଙ୍ଗିଗଲା ପରେ ଆପଣ କେବେ ପରୀକ୍ଷା କରିଛନ୍ତି?
ପାଇବ, ପାଇବ। ଆଜି ମତେ ସେ ଭଲ ପାଇନି, ମୋ ହୃଦୟକୁ ସେ ଚିହ୍ନି ପାରିନି। କିନ୍ତୁ ତାକୁ ମୁଁ କେତେ ଭଲ ପାଏ ମୋ ମୁହଁରେ ଜଗଜଗ ହେଇକି ଦେଖାଉଛି।
ଆପଣ କେତେ ବର୍ଷ ହେଲାଣି
ଆପଣ ମୋ ମୁହଁକୁ ଦେଖନ୍ତୁ, କେବଳ ଲେଖା ହେଇଥିବ ବର୍ଷା I love you, Barsha I love you, କେବଳ ସେଇଟା ହିଁ ଲେଖା ହେଇଛି। ଯଦି ସିଏ ଦେଖିପାରୁନି, ତାର ସେ ଆଖି ଫିଟିନି। ହୁଏତ ଆହୁରି ମୋର ତା ପାଇଁ ତ୍ୟାଗ ଦରକାର, ଆହୁରି ସାକ୍ରିଫାଇସ୍ ମୋର ଦରକାର ତା ବାବଦକୁ, ସେ ଆପେ ବୁଝିବ।
ଆପଣ ଅନ୍ୟମାନଙ୍କୁ ବି କହୁଛନ୍ତି ଯେ ସିଏ ସେତିକି ଭଲ ପାଏ, ଆପଣ ତାକୁ ଯେତିକି ଭଲ ପାଆନ୍ତି, ଯାହା ଯୁକ୍ତି ଛଳରେ କହିଲେ।
ନା, ସେ ପାଏ ମତେ। ନା, ସେ ପାଏ ମତେ। ସେ ଝିଅ ପିଲା- ଆମର ଶାସ୍ତ୍ର କହୁଛି, କାମଶାସ୍ତ୍ର କହିଛି, ବିଜ୍ଞାନ କହୁଛି ଯେ ଆକ୍ଚୁଆଲି ଆମଠାରୁ ଝିଅ ପିଲାଙ୍କର ଇଣ୍ଟରେଷ୍ଟ 9% ଅଧିକା।
ଆପଣ କୋଉ ଘଟଣାରୁ ଜାଣିଲେ?
ମାନେ ଆମର ଯଦି ଗୋଟେ ଭଲ ପାଇବା ବାବଦକୁ, ପ୍ରେମ ବାବଦକୁ ଗୋଟେ ଏକ ଇଚ୍ଛା, ଝିଅମାନଙ୍କର ଇଚ୍ଛାଟା ନ, କିନ୍ତୁ ତାଙ୍କ ଭିତରେ ଭଗବାନ ଲାଜଟାକୁ ଦେଇ ଦେଇଛନ୍ତି, ସେ କହିବେ ନାହିଁ। ଆଚ୍ଛା, ସିଏ ଗୋଟେ ଝିଅ, ମୁଁ କହିବି ମୋତେ ଆସିକି ତୁ I love you କହ, ମୁଁ ଗୋଟେ ଭଦ୍ରାମୀରେ କହିନାହିଁ ତାକୁ। ମୁଁ କେମିତି ଭାବିବି ଯେ ମୁଁ ଯଦି ଗୋଟେ ପୁଅ ପିଲାଟା ତ କହିନି, ତୁ କେମିତି କହିବୁ?
ନାଇଁ, ନାଇଁ।
ବଢିଆ ଛୁଆ ସିଏ।
ଏଠି ଗୋଟେ କଥା ହେଲା,
ମାନେ ତା ଭଳିଆ ଝିଅ ଆମ ଗତି ରାଉତ ପାଟଣା ଭିତରେ ନାହାନ୍ତି। ବର୍ଷା ନାଁରେ କିଏ କହିଦବ, ଜିଭ ଉପାଡ଼ି ଦେବି, ତା ତଳୁ ଚେର ଉପାଡ଼ି ଦେବି, ପେଟରୁ ତା ଜିଭ ଯେତିକି ଯାଇ ନାଗିଛି।
କିନ୍ତୁ ଆପଣଙ୍କ ଏରିଆରେ ସମସ୍ତେ କହୁଛନ୍ତି ଯେ ବର୍ଷା ଆଦୌ ଭଲ ପାଏନି, ଇଏ ଜୋର ଜବରଦସ୍ତି ଭଲ ପାଉଛି, ଏ କଥା ସତ?
ପାଇନି ପାଇବ ଆଉ ପାଇନି ପାଇବ। ମୋର ସେତିକି ମୋ ଭାବୁ, ମୁଁ ଭାବୁଛି ବୋଧେ ମୋ ବାବଦକୁ ମୋର ସେତିକି ନିଷ୍ଠା ତା ବାବଦକୁ ନାହିଁ। ତଥାପି ଯେତେ ପ୍ରକାର ଚେଷ୍ଟା ମୁଁ ସବୁ କରୁଛି।
କଣ ସବୁ ଚେଷ୍ଟା କରୁଛନ୍ତି ଆପଣ?
ବାହାଘର ଭାଙ୍ଗିବା ପାଖରୁ ତାର।
ତା ବାହାଘର ଆପଣ ଭାଙ୍ଗୁଛନ୍ତି?
ହଁ, ଆଉ ନହେଲେ ସିଏ ମତେ କେମିତି ଭଲ ପାଇବ? ତାକୁ ଯଦି ଆଉ ଜଣେ ବାହା ହେଇକି ପଳେଇବ।
ମାନେ ଆପଣ ଯାଇକି ମନା କରନ୍ତି ଯେ ସେଠି ବାହାଘର କର ନାହିଁ?
ବହୁତ ଚେଷ୍ଟା, ମାନେ ଗୋଟେ ଏବେ ତାର ଗୋଟେ ପ୍ରସ୍ତାବ ଆସିଥିଲା। ସେ ହଠାତ୍ ମୁଁ ତାଙ୍କ ଘର ପୁଅ ନାହିଁ, ବର୍ଷାର ଭାଇ ନାହାନ୍ତି, ତାଙ୍କ ତିନି ଭଉଣୀ, ଇଏ ବଡ଼।
ଆଚ୍ଛା, ତାର ଝିଅ ଦେଖିବା ନେଇ ତାଙ୍କର ଯେତେବେଳେ ବନ୍ଧୁ ଘର ଆସିଲେ, ମୋତେ କହିଲେ, ଆଉ ତୁ ଟିକେ ଯାରେ, ଆଉ ଟିକେ ଦେଖାଶୁଣା କର, କ'ଣ ଘଟଣା ଆମ କଥା। ମୋ ଶୁଭ ବୋଲି ଡାକନ୍ତି ସେ। ମୁଁ କହିଲି, ଆଉ ଟିକେ ଦେଖ, ତୁ ଯାଇକି ମିଠା ପତ୍ର ସବୁ ଆମକୁ। ମୁଁ ତ ପୁଅ, ଆଉ ମୁଁ ପୁଅ ନୁହେଁ, ବଡ଼ ଜଇଁ। ସେଟା ସେ ତା ବାପା ମା ବି କୁହନ୍ତିନି, ସେ ଜାଣିଛନ୍ତି ମୁଁ ତାଙ୍କ ଜଇଁ। ଆଚ୍ଛା, ସିଏ କ'ଣ ଯେ ମୁଁ ଯେତେବେଳେ ମିଠା ନେଇକି ଆସି ଘରେ ଦେଇଦେଲି, ତାପରେ ଶୁଣିଗଲି ସେ ବସ୍ରୁ ଓହ୍ଲେଇଲି। ବସ୍ ଷ୍ଟାଣ୍ଡରୁ ଆମର ଟିକେ ମାନେ 1.5 କିଲୋମିଟର ଖଣ୍ଡେ ଆସିବାକୁ ପଡ଼ିବ। ମୁଁ ପଳେଇଲି ଅଧା ବାଟକୁ। ମୁଁ କହିଲି, କୁଆଡ଼େ ଆସିଛନ୍ତି କି? ସେ ଝିଅର ପୁଅ, ଇଏ ପୁଅର ବାପ ଆସିଥିଲା। ସେ କହିଲା, ଆମେ ଯାଉଛେ ଗତିରାଉତ ପାଟଣା। ମୁଁ କହିଲି, କାହା ଘରକୁ ଆସୁଛନ୍ତି? ଆଗ ଆଙ୍କ ନାଁ କହିଲା ବର୍ଷା ମହାନ୍ତି ଘରକୁ ଯାଉଛି, ଗୋଟେ ଝିଅ ପ୍ରସ୍ତାବ ଅଛି। କିଏ ସେ ଝିଅ କହିଲେ? ମୁଁ ସବୁ ଜାଣିଛି, ମୁଁ ଆଙ୍କ ଘର କଥାଟା। ଆଉ ମୁଁ କହିଲି, କିଏ ସେ ଝିଅ କହିଲେ? ନା ବର୍ଷା। ମୁଁ କହିଲି, ବଢ଼ିଆ, ଆଉ ଭାଗ୍ୟରେ ଥିଲେ ସେମିତିକା ଝିଅ ମିଳେ। ଆଉ କହିଲେ, ହଁ ସତରେ, କ'ଣ କି ସେ ଝିଅ କ'ଣ କି? ମୁଁ କହିଲି, ଆପଣଙ୍କୁ ଆଉ ପୁଅକୁ ପରିଶ୍ରମ କରିବା ନେଇ ପଡ଼ିବନି, ଛୁଆ ଅଲରେଡ଼ି 6 ମାସ ଅଛି ପେଟରେ। ହଁ, ମୁଁ କହିଲି ଖାଲି ଯିବେ, ଆଉ ପଇସା ପତ୍ର ବି ପ୍ରବଳ ଦେବେ। ଗାଡ଼ି ରଖିଛନ୍ତି ହିରୋ ହୋଣ୍ଡା CBG ନା କ'ଣ ସେଟା, 80-85 ହଜାର ଟଙ୍କା ସେ ଗାଡ଼ି। ତା ବାଦ ପଇସା ପତ୍ର 1.5 ଲକ୍ଷ ଖଣ୍ଡେ ଦେବେ, ଛୁଞ୍ଚି ପାଖରୁ ହାତୀ ଯାଏଁ ଯାହା ଦରକାର ସବୁ ଦେବେ, ୱିଥ୍ ତା ସାଙ୍ଗରେ ଛୁଆଟି ବି ବୋନସ୍ ଦେଉଛନ୍ତି।
ମାନେ ଆପଣ ବର୍ଷାର ପ୍ରଶଂସା କରୁଥିଲେ ନା ନିନ୍ଦା କରୁଥିଲେ?
ଭଲ ନା, ଭଲ କଥାଟା କହିଲି ନା ନାଇଁ? ସେମାନେ କହିଲେ, ହଁ ଏତେ ଭଲ, ବଢ଼ିଆ ବଢ଼ିଆ, ଆମେ ତାହେଲେ ଯିବା। ମୁଁ ପଳେଇଲି, ସେ ସେଇପଟେ ପଳେଇଲେ। ଏମିତି 4-5 ଥର ଭାଙ୍ଗିଲେଣି।
ଆପଣଙ୍କ ପ୍ରେମର ତୁଳନା ନାହିଁ।
ଆଉ?
ତେବେ ଆପଣ କେତେ ବର୍ଷ ହେଲା ତାଙ୍କୁ ଭଲ ପାଇଲେଣି?
ଆପଣ ଥରେ ଚିନ୍ତା କରିପାରୁଛନ୍ତି, ଆପଣ ଯାହାକୁ ଭଲ ପାଉଥିବେ ତାକୁ ଆଉ କିଏ ଦେଖିବା, ମାନେ ଆଉ ମୋ ଜାଗାରେ ଆଉ କିଏ ଥାନ୍ତା, ବୋମା ଫିଙ୍ଗି ଦେଇଥାନ୍ତା ସେଇଠି, ତା ସମୁଦି ଉଡ଼ି ଯାଇଥାନ୍ତା ଏଇଠି।
କେତେ ବର୍ଷ ହେଲା? ତାମାନେ ଆପଣ ପ୍ରେମ ପାଇଁ ମାରି ବି ପାରନ୍ତି?
ମାରି ବି ପାରିବି।
କେତେ ବର୍ଷ ହେଲା ଆପଣ ତାଙ୍କୁ ଭଲ ପାଇଲେଣି?
ସେ ଜନ୍ମ ହେଲା ପାଖରୁ ବୋଧେ ମୋତେ ଲାଗୁଛି ପାଉଛି।
ଏପର୍ଯ୍ୟନ୍ତ ଭଲ ପାଇବା ତିଆରି କରିପାରିନାହାନ୍ତି?
ଚେଷ୍ଟା ଚଲେଇଛି, ବହୁତ ପ୍ରକାର, ବହୁତ ପ୍ରକାର ଚେଷ୍ଟା ଚଲେଇଛି। ସେ ଫାଷ୍ଟ ଫାଷ୍ଟ ତ ମୋ ସାଙ୍ଗରେ ଆସି ଖେଳୁଥିଲା। ମୁଁ ପୋଖରୀରେ, ମୋତେ କହିବ ମୁଁ ତୋ ସାଙ୍ଗରେ ଗାଧେଇବା ନେଇକି ଯିବି। ସେତେବେଳେ ଏ ସପ୍ତମ ଅଷ୍ଟମ ଖଣ୍ଡ ପରେ ସେ ଆଉ ମୋ ସାଙ୍ଗରେ ଆସୁନି। ତା ବାପା ବୋଉ କ'ଣ ମନା କଲେ ବୋଧେ, କହିଲେ ତୁ ଆଉ ଯାଆନି। ସେ ତାର ଏକୁଟିଆ ଗାଧେଇବା ନେଇକି ଆସୁଛି। କିନ୍ତୁ ମୁଁ ତାକୁ ଭଲ ପାଉଛି, ମୁଁ ଜନ୍ମରୁ ପାଉଛି, ପାଉଥିବି ମଧ୍ୟ।
ଶୁଭକାନ୍ତ ବାବୁ, ଆପଣ ବହୁତ ବର୍ଷ ଧରି ତାଙ୍କୁ ଭଲ ପାଉଛନ୍ତି ବର୍ଷାଙ୍କୁ। ଆପଣ ଏକତରଫା ପ୍ରେମ କରିଛନ୍ତି ବୋଲି ଅଭିଯୋଗ ହେଇଛି। ବର୍ଷା ଆପଣଙ୍କୁ ଭଲ ପାଆନ୍ତି ନାହିଁ। ଯଦି ସେ ଝିଅ ପିଲା ହିସାବରେ ନ କହିପାରିଲେ, ଆପଣ ପୁଅ ପିଲା ହିସାବରେ କେବେ କହିବାକୁ ଚେଷ୍ଟା କରିଛନ୍ତି?
ମୁଁ କହିବା କ'ଣ ଦରକାର?
ମାନେ ଆପଣ କେବେ କହିବାକୁ ଚେଷ୍ଟା କରିନାହାନ୍ତି?
ନା।
ତାହେଲେ ପ୍ରେମଟା କେମିତି ଆଗେଇବ?
ଆପଣ ବାହା ହେଇଛନ୍ତି ନା ଭାଇ?
ହଁ, ବାହା ହେଇଛି।
ଖାଲି ଟିକେ ଗୋଟେ ମେସେଜଟା ପଠେଇ, ଟିକେ ପଠେଇ।
ଟିକେ ଆପଣ
ଅର୍ଡର, ଅର୍ଡର।
ଆପଣ ବାହା ହେଇଛନ୍ତି?
ହଁ।
ଆପଣ ସ୍ତ୍ରୀକି ଆପଣ I love you କେତେଥର କହିଛନ୍ତି?
ସ୍ତ୍ରୀକୁ I love you କହିବାର ଆବଶ୍ୟକତା କ'ଣ? ଭଲ ତ ପାଏ।
ମୋ ପ୍ରେମିକାକୁ I love you କହିବା ଦରକାର କ'ଣ? ତା ମାନେ ଆପଣ ସ୍ତ୍ରୀକି ଆପଣ ଭଲ ପାଉନାହାନ୍ତି?
ନା, ଭଲ ପାଏନି।
ନା, ଆପଣ ସ୍ତ୍ରୀ ଆପଣଙ୍କ ଉପରେ ଡାଉଟ୍ କରୁଥିବ, ଆପଣ ସ୍ତ୍ରୀ ଆପଣଙ୍କୁ ଭଲ ପାଉନଥିବ। I love Utah ଗୋଟେ ଶବ୍ଦ କି ଭଲ ପାଇବା ଲାଗି?
ନା, ମୁଁ
ଭଲ ପାଇବା ଲାଗି I love you କହିବା ନିହାତି ଦରକାର କି? ଆଖିରୁ ଦେଖାଯିବ। ମୁଁ ଆପଣଙ୍କୁ ଟିକେ ଆଗରୁ କହୁଥିଲି, ମୋ ମୁହଁ ଯାକ, ମୋ ଦେହ ଯାକ, ସାର୍ଟ ପ୍ୟାଣ୍ଟ ଗଞ୍ଜି ବି ଖୋଲି ଦିଅନ୍ତୁ, ମୋ ଦେହ ଯାକ ଲେଖା ହେଇଥିବ ବର୍ଷା I love you. ସିଏ କ'ଣ ଦେଖିକି ଜାଣିପାରୁନି ଝିଅଟା? ତାଙ୍କ ଘରେ ଯାଇ କୁକୁର ବୁଲଉଛି, ତା ସାନ ଭଉଣୀ ଗୁଡ଼ାକୁ ଚକୋଲେଟ୍ ନେଉଛି ସ୍କୁଲ ନେଇ। ମୁଁ ଆମ ଘରେ ମୁଁ କାମ କରୁନି ଏତେ, ଆମ ଘରେ ମୁଁ ଏତେ କାମ କରୁନାହିଁ ଯେତିକି ତାଙ୍କ ଘରେ କାମ କରୁଛି। ଏଇଥିପାଇଁ ଯେ ତାଙ୍କ ଘରେ ଗୋଟେ ବଡ଼ ଜୋଇଁ। ଆଜି ବାପା ମା ବୁଝିନାହାନ୍ତି କି ବର୍ଷା ଆଜି ବୁଝିନି, କାଲି ବୁଝିବ। ସେଥିପାଇଁ ମୁଁ I love you କବାଟ କୋଣକୁ ଯାଇକି, କବାଟ ସନ୍ଦିର, ବୁଦା ସନ୍ଦିର, ବାଡ଼ କଡ଼ରେ, ଲୋ ବର୍ଷା ମୁଁ ତତେ ଭଲ ପାଉଛି, ଏଇଟା କହିବା ଦରକାର?
ନାଇଁ, ଥରେ ତ କହିବେ ଯେ ମୁଁ ଭଲ ପାଏ ବୋଲି। ସିଏ ଜାଣିବ କେମିତି ଯେ ଆପଣ ତାକୁ ଭଲ ପାଆନ୍ତି ବୋଲି? ଆଜି ପର୍ଯ୍ୟନ୍ତ ସିଏ ବି ଆପଣଙ୍କୁ କହିନି।
କହି ନାହିଁ।
ମନେ ମନେ ବଡ଼ ଜ୍ୱାଇଁ ହେଇଛନ୍ତି ଆଉ କ'ଣ?
ମୁଁ ଅବଶ୍ୟ କହିନି।
ମନେ ମନେ ବଡ଼ ଜ୍ୱାଇଁ ହେଇଯାଇଛନ୍ତି।
ହଁ, ମୁଁ ହେଇଯାଇଛି, ହଁ।
ଠିକ ଅଛି, ଆପଣ ପାଠ ପଢିଲେ।
ଆଜ୍ଞା।
ଆପଣ ପାଠ ପଢି ସାରିଲା ପରେ ଆପଣ କିଛି କାମ ଦାମ କରୁନାହାନ୍ତି। ଆପଣ ପ୍ରେମଟାକୁ ଗୋଟେ ଚାକିରି ନା ବୃତ୍ତି ଭାବିଛନ୍ତି? ଦିନ ଆସିବ ଯେତେବେଳେ ଆପଣ ଆପଣଙ୍କ ଯୋଗ୍ୟତା ହରେଇ ଦେବେ।
ଏଇଥିପାଇଁ ପ୍ରେମ ଆପଣ ଆରେଞ୍ଜ ମ୍ୟାରେଜ ନା ଲଭ୍ ମ୍ୟାରେଜ?
Arrange marriage.
ଆପଣ ଲଭ୍ ମ୍ୟାରେଜ କରିପାରିବେନି। ପଚାରୁନାହାନ୍ତି କାହିଁ?
କାହିଁକି?
ଆପଣ ଲଭ୍ ମ୍ୟାରେଜ ଆପଣଙ୍କ ବଂଶରେ ବି କେହି କରିପାରିବେନି, କାରଣ ପ୍ରେମଟାକୁ ଆପଣ ବୃତ୍ତି ଚାକିରି ବୋଲି ଭାବୁଛନ୍ତି।
ନାଇଁ, ଆପଣ କିଛି କରୁନାହାନ୍ତି, ଆପଣ କହୁଛନ୍ତି ମୁଁ ପ୍ରେମ କରୁଛି।
କରୁନି, କରିବି।
କେବେ କରିବେ? ଆପଣ କଲା ବେଳକୁ ଆପଣଙ୍କ ସ୍ୱାମୀର ଯୋଗ୍ୟତା ଚାଲି ଯାଇଥିବ। ବର୍ଷକୁ ଆପଣ ବାହା ହେବେ ନା?
ନା।
ନାହିଁ?
ସ୍ୱାମୀ ଯୋଗ୍ୟତା ଅଛି ମୋର।
ଯୋଗ୍ୟତା ଅଛି ଯଦି ଆପଣ ଆଗଉନାହାନ୍ତି, ପ୍ରେମର ପରିଣତି କୋଉଠି? ବିବାହରେ।
ହଁ।
ଆପଣ ବିବାହ କରିବା କଥା ପ୍ରସ୍ତାବ ବି ଦଉନାହାନ୍ତି ତାଙ୍କ ଘରେ।
ଝିଅଟା ଏମିତି ତୁ, ସେ ଝିଅ MCA ପଢୁଛି, ତୁ ଗୋଟେ କାଣ୍ଡ ଜ୍ଞାନ ନାହିଁ। କମ୍ପ୍ୟୁଟର ଗୁଡ଼ା ଯନ୍ତ୍ର ଭିତରୁ ତୁ ପାଠ ବାହାର କରିଦଉଛୁ, ଯୋଉ କମ୍ପ୍ୟୁଟରଟା ଖାଲି ଯନ୍ତ୍ରଟା, ତା ଭିତରୁ ତୁ ଅଙ୍କ କଷିକି ଉତ୍ତର ବାହାର କରିଦଉଛୁ, କିନ୍ତୁ ମତେ କଷିକି ମୋ ଭିତରୁ ପ୍ରେମଟା ବାହାର କରିପାରୁନୁ। ମୋ ଭିତରେ ଯୋଉଟା ଖାଲି ଉଦୁ ପୁଦୁ ହେଇକି ପଦାରେ ଅଛି, ଖାଲି ଟିକେ ମାନେ ଉପରୁ ଏମିତି ଆପଣ ସେଇଠି ଏଇଠୁ ଯଦି ବି ସେ କରି ଆଣିବ, I love you, I love you ଗୁଡ଼ା ପାଇବ ସିଏ। ସେତିକି ମୋତେ ସେ କହୁନାହିଁ, ମୋତେ ଗୋଟେ ଖରାପ ଲାଗୁଛି। ଆଚ୍ଛା, ଝିଅଟା କ'ଣ କି ଟିକେ ମୋ ସାଇଡ୍ ଘର, ଟିକିଟେ ବେଳୁ ମୁଁ ତାକୁ ଦେଖିଛି, ଖାଲି ପିନ୍ଧିକି ବୁଲୁଥିଲା ଯୋଉଦିନ, ସେଇଦିନ ପାଖରୁ ସେ ମୋ ସାଙ୍ଗରେ ମିଶିଛି। ତାକୁ ଏ ବୟସରେ ମୁଁ କହିବି I love you, I love you କ'ଣ ଇଏ?
ଆପଣ ତାକୁ ଭଲ ପାଆନ୍ତି ବୋଲି କୌଣସି ବାଟରେ କେବେ କିଛି ଜଣେଇବା ପାଇଁ?
ବହୁତ ଜଣେଇଛି, ବହୁତ ବାଟରେ ଜଣେଇଛି।
କ'ଣ ସେ ସବୁ ବାଟ, ଆପଣ ଯୋଉ ବାଟରେ ଆପଣ ଜଣେଇଛନ୍ତି?
ହଠାତ୍ ଗୁପଚୁପ ଖାଇବା ନେଇକି ମନ ହେଲା। ଆମ ଘର ପାଖରୁ 8 କିଲୋମିଟର ଗଲେ OMP ପଡ଼ିବ, OMP ଛକ, ଯୋଉ କଟକ OMP। ଖାଲି ତା ବାପାକୁ ସେ କହିଲା, ବାପା ଆଜି ତମେ ହାଟକୁ ଯିବ କି ନା ମାନେ ମାର୍କେଟ ଆଡ଼େ ଯିବ କି? ବାପା କହିଲେ, ହଁ, କ'ଣ ଅଛି କି? ନା, ଟିକେ ଗୁପଚୁପ ଖାଇବା ନେଇକି ମନ ହଉଥିଲା। 10 ମିନିଟ୍ ଭିତରେ ସାଇକେଲ ଧରିକି ଓଏମ୍ପିରୁ ତାକୁ ଆଣି ଗୁପଚୁପ ମୁଁ ଦେଇଥିଲି। ସେ କହିଲା, ତମେ କେମିତି ଜାଣିଲ ମୁଁ ଗୁପଚୁପ ଖାଉଥିଲି, ଖାଇବି ବୋଲି ଚାହୁଁଛି ବୋଲି? ଭଲ ପାଇବା ନୁହେଁ ଇଏ, ବୁଝିପାରିବା କଥା ନୁହେଁ। ଇଏ ଲୋକଟା କାହିଁକି ମନେ ଏତିକି କାମ କରିଦେଲା?
ଗୁପଚୁପ ପାଇଁ 8 କିଲୋମିଟର ଚାଲିଯିବା ସେଇଟା।
ସଚି ବୋଲି ଗୋଟେ ଟୋକା ମୁଁ ଶୁଣିବା ନାଗି ପାଇନି ସାଙ୍ଗସାଥିଙ୍କ ମେଳରେ ଯେ ସିଏ ବର୍ଷାକୁ ଭଲ ପାଉଛି ଏବଂ ତାକୁ କହିଦେଇଛି। ମୁଁ ଯାଇକି ବର୍ଷାକୁ ପଚାରିଲି, ଲୋ, ସେ ସଚି ଯୋଉ ଦତ୍ତ ଘର ଛୁଆ ତୋତେ କ'ଣ I love you କଥା କହିଛି? ସେ କହିଲା, ହଁ, ଆଜି ମୁଁ କଲେଜ ଗଲାବେଳେ ବାଟରେ ମୋତେ ଅଟକେଇ। ମୁଁ କହିଲି, କ'ଣ କଲା? ନା ମୋତେ ସିଏ। ମୁଁ କହିଲି, କ'ଣ କଲା କହ ମୋତେ ସିଏ। ମୁଁ କହିଲି, କ'ଣ କଲା କହୁନୁ? କହିଲା, I love you. କାନ୍ଦିନି, ଏ ଲୁହ ଗୁଡ଼ା ଗଡ଼ାନି, ଏଗୁଡ଼ା କୋଟି କୋଟି ଟଙ୍କା ମୋ ସମ୍ପତ୍ତି ମୋ ବ୍ୟାଙ୍କ ବାଲାନ୍ସରୁ ପଳାଇଲା ଭଳିଆ ଲାଗୁଛି। 7 ଖଣ୍ଡେ ସାଙ୍ଗକୁ ଧରିକି ଗଲି, ଗିଟୁ, ଟପି, ବୁଧିଆ, ରଞ୍ଜନ, ରଶ୍ମି, ଏସବୁ ସାଙ୍ଗ ମୋର। ଧରିକି ଗଲି, ସେ ଛୁଆ 9 ଦିନ ଯାଏଁ ଏସ୍ସିବିରେ ପଡ଼ିଲା ସଚି।
ମାନେ କ'ଣ ତାକୁ ବାଡ଼େଇଲେ ଆପଣ?
ମାରି ଦେଇଥାନ୍ତି, ମାରି ଦେଇଥାନ୍ତି। ଫେବିକଲ ଅଠା ମୁଁ ତା ପାଟିରେ ପକେଇଦେବି, ଫେବିକୁଇକ୍। ବର୍ଷାକୁ I love you କହିବୁ, ମୁଁ ଆଜି ଯାଏଁ କହିନାହିଁ। ମାନେ ମାଡ଼ ଭଳିଆ ମାଡ଼। ମୁଁ କହିଲି ପା ତାକୁ ହାଇୱେରେ ଚଢ଼େଇ ଶୋଇଦିଅ, ଟ୍ରକ୍ ଚଢ଼ି ଯାଉ ତା ଉପରେ, ମାରିଦିଅ। ମୁଁ ଯାହାକୁ ଭଲ ପାଇବା କଥା କହିନି, ତୁ ଭଲ ପାଇବୁ ତାକୁ? କଣ କଣ ତୁ?
ରୁହନ୍ତୁ ଆପଣ।
ଅର୍ଡର। ଅର୍ଡର।
ଉତ୍ତ୍ୟକ୍ତ ହୁଅନ୍ତୁନି।
ଏଇଟା ଅଦାଲତ ବୋଲି ଭୁଲି ଯାଉଛନ୍ତି।
ଆପଣ ଜଣେ
ନା ନା, ମତେ ସାର୍ କହୁଛନ୍ତି ଭଲ ପାଇବା, ଆଉ କଣ ଦେଖାନ୍ତି ତାକୁ?
ଆପଣ ଜଣେ ଅଦ୍ଭୁତ ଯୁବକ।
ଆପଣ ଗୋଟେ କାମ କରିବେ, ବ୍ଲେଡ୍ ଅଛି କି ଏଇଠି? ବ୍ଲେଡ୍ ଅଛି?
କାହିଁକି?
ମୋ ଏଇଠି କାଟନ୍ତୁ, ଦେଖିବେ ରକ୍ତ ବାହାରିବ, ଲେଖା ହେଇଥିବ ବର୍ଷା, ବର୍ଷା। ମୋ ଦେହର ପ୍ରତିଟି ରକ୍ତ ବିନ୍ଦୁକୁ ନେଇକି ସ୍କାନ କରନ୍ତୁ, ପ୍ରତି ହେମୋଗ୍ଲୋବିନରେ ଲେଖା ହେଇଥିବ ବର୍ଷା I love you.
କିନ୍ତୁ ଆପଣଙ୍କର କୌଣସି କଥା ପଦେ ବାହାରିଲାନି ଯେ ମୁଁ ଭଲ ପାଏ, କିମ୍ବା ତାଙ୍କ ବାପା ମାଙ୍କୁ ଆପଣ ଜଣେଇଲେନି ଯେ ମୁଁ ତାକୁ ଭଲ ପାଏ, ବାହା ହେବାକୁ ଚାହେଁ। ଏ କଥା କହୁନାହାନ୍ତି।
ତାଙ୍କ ଆଖିରେ ତାଙ୍କ
ଏବଂ ନିଜେ ନିଜେ ନିଜ ପାଇଁ କିଛି କାମ ବି କରୁନାହାନ୍ତି। ଆପଣ ପାଗଳ ହେଇଯାଇଛନ୍ତି କିମ୍ବା ଆପଣଙ୍କ ମସ୍ତିଷ୍କ ବିକୃତି ହେଇଛି।
କିଏ ବାହା ହବ ତାକୁ ମୁଁ
ମାନ୍ୟବର ବିଚାରପତିଙ୍କ ସାମ୍ନାରେ ମୁଁ
କାହା ମୋ ମୁଣ୍ଡ ଠିକ ନାହିଁ, ମୁଁ ତାକୁ ବାହା ହେଇପାରୁନି, ତ ତା କାହାର ମୁଣ୍ଡ ଠିକ ଅଛି ବର୍ଷାକୁ ବାହା ହେଇକି ଦେଖଉ।
ନାଇଁ, ସେ କଥା ନାହିଁ। ଆପଣଙ୍କ ମୁଣ୍ଡ ଠିକ ନାହିଁ ବୋଲି ମୁଁ ପ୍ରମାଣ କରିବା ପାଇଁ ଜଣେ ସାକ୍ଷୀଙ୍କୁ ଡାକିବି।
କିଏ ସେ?
ସେ ସାକ୍ଷୀ ଆଉ କେହି ନୁହନ୍ତି, ଆପଣଙ୍କ କାମରେ ଅତିଷ୍ଠ ହେଇଥିବା ଆପଣଙ୍କ ପରିବାର ଲୋକ, ଆପଣଙ୍କ ବଡ଼ ଭାଇ ସୁକାନ୍ତ ରଣା। ମାନ୍ୟବର ବିଚାରପତିଙ୍କୁ ମୁଁ ଅନୁମତି ମାଗିବି ସୁକାନ୍ତ ରଣାକୁ କାଠଗଡ଼ା ଭିତରକୁ ଆସିବା ପାଇଁ।
ଭାଇ କାହିଁ ଡାକୁଛି ଏଠି? ଏଟା ପ୍ରେମ କଥା, ମୁଁ ମୋର ଭଲ ପାଇବା କଥା, ଭାଇ କାହିଁ ଡାକୁଛି ଏଠିକି?
ଆପଣଙ୍କର ପ୍ରେମଟା କୋଉ ଭଳିଆ ପ୍ରେମ, ଆଉ ସେ ପ୍ରେମରେ ଆପଣ କ'ଣ ବିଘ୍ନ ଘଟାଉଛନ୍ତି? ଆପଣଙ୍କ ଘର ଲୋକ 5 ଭାଇ ଆପଣଙ୍କର ଅସନ୍ତୁଷ୍ଟ।
ଶ୍ରୀ ସୁକାନ୍ତ ରଣା କାଠଗଡ଼ା ଭିତରକୁ ଆସନ୍ତୁ।
ୟାକୁ ଛୁଇଁ ଯାହା କହିବି ସତ କହିବି।
ୟାକୁ ଛୁଇଁ କହୁଛି, ଯାହା କହିବି ସତ କହିବି।
ସୁକାନ୍ତ ବାବୁ, ଏ କାଠଗଡ଼ାରେ ଯିଏ ବସିଛନ୍ତି ଆପଣଙ୍କ ଭାଇ, ସାନ ଭାଇ ଶୁଭକାନ୍ତ ରଣା।
ବାପୁନି।
ବାପୁନି
ତା ଡାକ ନା, ଆମର ପିଲା, ଆମ ଘର ଡାକ ନା ନା।
ଶୁଭକାନ୍ତ ବାବୁ ବର୍ତ୍ତମାନ ଅଭିଯୁକ୍ତ ହେଇଛନ୍ତି। ସେ ଏକତରଫା ପ୍ରେମ କରୁଛନ୍ତି, ଜୋର ଜବରଦସ୍ତି ନିଜ ପ୍ରେମକୁ ଜାହିର କରୁଛନ୍ତି ଆପଣଙ୍କ ପଡ଼ିଶା ଘର ବର୍ଷା ମହାନ୍ତିଙ୍କ ଉପରେ। ଯଦିଓ ଘଟଣା ଅଲଗା ପ୍ରକାର ଯେ ସିଏ ତାଙ୍କୁ ଭଲ ପାଆନ୍ତିନି। ଏ ବିଷୟରେ ଆପଣ କ'ଣ କହିବେ? ଆପଣ ଅସନ୍ତୁଷ୍ଟ ଅଛନ୍ତି ଆପଣଙ୍କ ଘରେ ସମସ୍ତେ?
କୁହନ୍ତୁନି ଆଜ୍ଞା, ସେ କଥା ମୁଁ କ'ଣ କହିବି। ଆମେ 5 ଭାଇ, ସବୁଠାରୁ ଗେହ୍ଲାରେ ସାନ।
ସାନ।
ଯାହା ସବୁ କାଣ୍ଡ କରୁଛି, ଓଃ ଅତ୍ୟୁସ୍ତ, କହିହେବନି ଆଜ୍ଞା।
ନାଇଁ, କହିବା ପାଇଁ ଆପଣ ଆସିଛନ୍ତି ତ କହିବେ।
ନାଇଁ, ମୁଁ କହିପାରୁନି କାହିଁକି ନା ସାନ ଭାଇ ମୋର ମୁହଁ ତଳକୁ ପୋତିକି ବସିଛି, ମୋ ମୁହଁକୁ ବି ଟିକେ ଅନଉନି। ଦେଖୁନାହାନ୍ତି, ପାଠଶାଠ ପଢ଼ିଛି, ବିଏ ପାଠ ପଢ଼ିଛି। ବିଏ ପାସ୍ କଲା ପରେ ଯଦି ଏଇଭଳିଆ କାଣ୍ଡ କରିବା, ଆଜିକାଲି ଯାହା ସବୁ କରୁଛନ୍ତି, ଘର ପାଖର ଝିଅଟା ସିଏ ଆମର ଝିଅ ଭଳିଆ ମାନେ ବଢ଼ି ଆସିଛି, ଆମର ପଡ଼ିଶା ଘର ପାଖ ଲାଗିଛି, ଆଉ କ'ଣ ଯିବା ଆସିବା ଯିବା ଆସିବା ଭିତରେ ଇଏ ତାର ପ୍ରେମ କରି ବସିଛି। ଆମେ ଚାରି ଭାଇ ଜାଣିନୁ। ଜାଣିଲା ପରେ ଯେତେବେଳେ ବୁଝି ସୁଝିକିରି ଏଇଠୁ ଯେତେବେଳେ ମୁଁ ଶୁଣୁଛି ସବୁ ଏଇଭଳିଆ କାଣ୍ଡ ଚାଲିଛି ଆ ଭିତରେ, ଏତେ ମୋର ଭାଇ ମୋର ଡେଭଲପ୍ କରିଯାଇଛି, ମୋତେ ହସରେ ପୁରା ମାନେ କୁରୁଳି ଉଠୁଛି ମୋର। ଆଉ ଯାହା ହଉ, ଆରେ ଆଜ୍ଞା 31 ବର୍ଷ ହେଲାଣି, ଏଯାଏଁ ବାହା ହେବାକୁ ସେ ରାଜି ହେଉନି। ମୁଁ କେମିତି କ'ଣ ଏ ବାହାଘର ଠିକ୍ କରିବି କହିଲେ? ଗାଁ ଆମ ଯେଉଁ ସାହି ପଡ଼ିଶାରେ ଆମେ ଠିକ୍ସେ ଚାଲିପାରୁନୁ ଆରି ପାଇଁ। ଖାଲି ପଡ଼ିଶା ଘର ଝିଅ ଆମର, ସେ ଗୋଟେ ଭଉଣୀ ଭଳିଆ, ତୁ ତାକୁ ଲଭ୍ କରି ବସିଛୁ। ମୁଁ ବି ଜାଣିନି, ସେ ଯଦି ଲଭ୍ କରିଥାନ୍ତା ମୋତେ କହିଥାନ୍ତା ଯେ ଭାଇ ମୁଁ ତାକୁ ଲଭ୍ କରୁଛି, ତାର ବାହାଘର ଠିକ୍ କରିଦେଇଥାନ୍ତି। ସେ ଝିଅକୁ ଯେତେବେଳେ ମୁଁ ପଚାରେ, ସେ ଝିଅ କହୁଛି ମୁଁ ଜାଣିନି, ମୁଁ ତ ତାକୁ ଭାଇ ଭଳିଆ ଦେଖୁଛି। 31 ବର୍ଷ ହେଲାଣି, ତୋ ବାହାଘର ମୁଁ କେଉଁଠି ବୁଝିବି କହୁନୁ? ଆଉ ସେ ଝିଅ ପୁଣି MCA ପଢ଼ୁଛି। ତୁ କ'ଣ ଗୋଟେ ଭଲ ଭଲ ଚାକିରି କରିଥାନ୍ତୁ କି ବିଜନେସ୍ କରୁଥାନ୍ତୁ।
ସିମ୍ପଲ ଗ୍ରାଜୁଏସନ, ତେଣୁ ସେ ତାକୁ ପସନ୍ଦ କରିବ ନାହିଁ।
ତେଣୁ ତୁ କୋଉଠି ଗୋଟେ ଚାକିରି ବାକିରି, ଭଲ ଚାକିରି କି କମ୍ପାନୀ ଚାକିରି ଯୋଉଠି ବି ହଉ କି ତୋର ଯୋଉଠି ବିଜନେସ୍ ହେଲେ କରିଥାନ୍ତୁ, ମୁଁ ସେ ଝିଅକୁ ଦେଖିକି ବାହାର କରିଦେଇଥାନ୍ତି। ଆପଣ ଟିକେ ବାପୁନିକୁ ବୁଝେଇ ଦିଅନ୍ତୁ, ଭାଇମାନେ ଯୋଉଠି ପ୍ରସ୍ତାବ ବୁଝୁଛନ୍ତି ସେଇଠି ବାହା ହେଇଯାଉ, ଆମ ଇଜ୍ଜତ ବି ଟିକେ ବଞ୍ଚିଯିବ।
ଠିକ୍ ଅଛି, ଆପଣଙ୍କୁ ଧନ୍ୟବାଦ, ଆପଣ ଆସନ୍ତୁ। ବସ। ଶୁଭକାନ୍ତ ବାବୁ, ମୁଁ ଆପଣଙ୍କୁ ପଚାରୁଛି ପରା, ତଳୁ ମୁହଁପତି କ'ଣ ବସିଲେ?
ଆପଣଙ୍କୁ ଆପଣଙ୍କ ଗାଁ ପିଲାମାନେ ବତି ଭାଡ଼ି କୁକୁର ବୋଲି କାହିଁକି କହୁଛନ୍ତି? ମଣିଷକୁ କୁକୁର କହିବା ଅବସ୍ଥା ଆସିଗଲା।
ନା, ସେ କୁକୁର ଏଟା ଅଲଗା।
ଏଇଟା କ'ଣ ଅଲଗା?
ଏ ବତି ଭାଡ଼ି କୁକୁର ସେ ଅଲଗା।
ସେଟା କ'ଣ, ତାର ଅର୍ଥ କ'ଣ?
ଆମର ଜଗତସିଂହପୁର, ଯାଜପୁର, କେନ୍ଦ୍ରାପଡ଼ା, ସାଲେପୁର ଏପଟ ସାଇଡ଼୍ରେ ଏ ଯେଉଁ ମୁଗ, କୋଳଥ ଏଗୁଡ଼ା ସବୁ ଚାଷ ହୁଏନି କି? ଚାଷ ହେଲା ପରେ ମାନେ ସେ ମୁଗ, ବିରି, କୋଳଥ ଏଗୁଡ଼ା ଖୋଲିଲା ପରେ ତା ଚୋପା ଗୁଡ଼ାକୁ ସେ ସବୁ ଢିଙ୍କିଶାଳରେ ନେଇକି ରଖନ୍ତି, ଥାକ ମାରି ଗାଦି ମାରିକି ରଖିଦିଅନ୍ତି, ଫିଙ୍ଗି ଦେବେନି ସେଗୁଡ଼ା, ଗାଈ ଫାଇ ଖାଇବେ ବୋଲି। ତ ଶୀତ ଦିନେ ରାତିରେ ତା ଉପରେ ଆସିକି କୁକୁର ଶୁଏ, ଗରମ ଲାଗେ, ଉଷୁମ ଲାଗେ। କୁକୁର କ'ଣ ସେଗୁଡ଼ା ଖାଏ?
ନାଇଁ, କୁକୁର କ'ଣ ତାକୁ ଖାଇବ?
ଖାଇବନି। ତ ରାତିରେ ଷଣ୍ଢ ଖାଇବ। ତେଣୁ ରାତିରେ ଯେତେବେଳେ ସେ ଏରିଆ ଷଣ୍ଢ ଆସିକି ସେଠି ଖାଇବା ଲାଗି ବାହାରିବ, ଏଇ କୁକୁର ଖୁଆଇଦେବନି, ଭୋକିବ ଆଉ। ସେଇଥିପାଇଁ ବତି ବାଡ଼ି କୁକୁର କୁହନ୍ତି, ସାଲା ନିଜେ ତ ଖାଉନୁ କି କାହାକୁ ଖୁଆଇବା ଲାଗି ବି ଦଉନୁ।
ମାନେ ହଁ, ଠିକ କଥା। ଆପଣ ତା ବାହାଘର କରେଇ ଦଉନାହାନ୍ତି, ବାହାଘର ଭାଙ୍ଗୁଛନ୍ତି ଏବଂ ନିଜେ ମଧ୍ୟ ବାହା ହଉନାହାନ୍ତି।
ନା, ସଚିଦତ୍ତ କେସ୍ ପରେ ବି ସେଟା ହେଲା। ସଚିଦତ୍ତ କେସ୍, ସଚିକି ଯୋଉ ବାଡ଼େଇଲେ, ତାପରେ କହିଲେ ସେ ଛୁଆ ଯଦି ତାକୁ ଭଲ ପାଉଥିଲା ତାର କହିଥାନ୍ତା, ସେ ତାର ଝିଅ ରାଜି ହେଇଥିଲେ ହେଇଥାନ୍ତା, ନ କି ତ ତୁ ଯେ ସିଏ ଯଦି ଭଲ ନ ପାଇବ, ତୁ ପା ଯଦି ସେ ଟୋକା ବାହା ହେବା ନାଗି ଆସିଲା, ତାର ଛୁଆ 6 ମାସ ହେଇଯାଇଛି ବୋଲି କହି ତାକୁ ବିଦା କରିଦେଲୁ, ତାହେଲେ ତୁ ବାହା ହ।
ଅରାଜି ହେଇଥିଲେ ହେଇଥାନ୍ତା।
ତୁ ମାନେ କି ପଦା ଛାଡୁନୁ।
ତ କାହିଁକି ଏମିତି କରୁଛନ୍ତି ଆପଣ? ଆପଣ ସେ କଥାକୁ କହୁନାହାନ୍ତି, ତାଙ୍କ ଘର ଲୋକଙ୍କୁ ଜଣାଉନାହାନ୍ତି। ଆପଣଙ୍କ ଘର ଲୋକ ଯୋଉଠି ଆପଣଙ୍କ ଭାଇ ସୁକାନ୍ତ ବାବୁ କହିଗଲେ ଯେ ଯୋଉଠି ବାହାଘର କରୁଛୁ ଭାଙ୍ଗି ଦେଉଛନ୍ତି, ଏପଟେ କାମଦାମ କିଛି କରୁନାହାନ୍ତି। ଆସ୍ତେ ଆସ୍ତେ ଆପଣ ପ୍ରେମ କରିବାର ଯୋଗ୍ୟତା ଆପଣଙ୍କର କେତେ ଅଛି ଜଣା ନାହିଁ, କିନ୍ତୁ ସଂସାର କରିବାର ଯୋଗ୍ୟତା ଆପଣ ହରେଇ ବସିବେ।
ଡେଡିକେସନ ମୋର ବହୁତ ଅଛି ପ୍ରେମ ବାବଦକୁ। ତାପରେ ସିଏ ଯେଉଁ ଭାଇ ଏ ସୁକାନ୍ତ ହେରିକା ଯେଉଁ ସୁକା ହେରିକା ଯେଉଁ ପ୍ରସ୍ତାବ ଆଣୁଛନ୍ତି, ସେ ଝିଅ ଗୁଡ଼ା ମଣିଷ ଦେଖିବେନି। କାହାର ଦାନ୍ତ ବାହାରି ପଡ଼ିଛି, କାହାର ଗୋଟେ ଆଖି ନାହିଁ, କାହାର ଏଇଠୁ ପାଖରୁ ଚୁଟି ଆରମ୍ଭ ହେଉଛି। ଏମିତିକା ଝିଅ ମୋ ବର୍ଷା ଆଗରେ ସେ ଠିଆ ହେବ।
ଆପଣଙ୍କ ଭିତରେ କ'ଣ ଯୋଗ୍ୟତା ଅଛି? ଆପଣ ନିଜକୁ ବହୁତ ସୁନ୍ଦର ଭାବୁଛନ୍ତି।
ପ୍ରେମ କରିବା ଲାଗି ଯୋଗ୍ୟତା କ'ଣ ଦରକାର, ମୁଁ କିଛି ବୁଝିପାରୁନି।
କିଛି ଯୋଗ୍ୟତା ଦରକାର ନାହିଁ।
ହଁ।
ମାନେ ଆପଣଙ୍କୁ ସେ କାହିଁକି ଭଲ ପାଇବ? ଯେମିତି ଆପଣ କହୁଛନ୍ତି ସେ ପାତ୍ର ମାନେ ଏମିତି ଦେଖିବାକୁ ଇଏ ନାହିଁ, ସିଏ ନାହିଁ।
ସେ ଭଲ ଯେତେବେଳେ ଯେତେବେଳେ ଗାଁ ପୋଖରୀକି ଗାଧେଇ ଯିବା ଲାଗି ସେ କହୁଥିଲା ଯେ ବାପୁନି ଭାଇ ନହେଲେ ମୁଁ ଗାଧେଇବା ଲାଗି ଯିବିନି, ସେତେବେଳେ ମୋ ଭିତରେ କ'ଣ ଦେଖିଥିଲା ସେ?
ଆପଣଙ୍କ ଭିତରେ କ'ଣ ଅଛି ଯୋଉଟା ଦେଖିଲେ ସେ ଭଲ ପାଇବା ଉଚିତ?
ଯେତେବେଳେ କଲେଜ ଗଲାବେଳେ ତାକୁ ସଚି ଆସି କମେଣ୍ଟ ମାରିଦେଲା, ମୋ ପାଖରେ ଆସି କାନ୍ଦି କାନ୍ଦି କହିଲା ଯେ ସଚି ସେ ଯୋଉ ପିଲା ମୋତେ ଆସି ବାଟରେ I love you କହିଲା, କୋଉ କୋଉ ଦକ୍ଷତାଟା ଦେଖି ସେ ମୋ ଭିତରେ କହିଥିଲା? ଯେତେବେଳେ ଛୁଆବେଳେ ବୋଉ କନ୍ୟା ବର କନ୍ୟା ଖେଳ ଖେଳୁ, ସେତେବେଳେ ସିଏ କନ୍ୟା ମୁଁ ବର ହୁଏ, ସେତେବେଳେ କୋଉ ଯୋଗ୍ୟତାଟା ମୋ ଭିତରେ ସେ ଦେଖିଥିଲା? ଆଜି ସେ କୋଉ ଯୋଗ୍ୟତାଟା ମୋ ଭିତରେ କମିଗଲା?
ଠିକ ଅଛି।
ଏଇଆ ଯେ ସିଏ MCA ପଢିଗଲା, ମୁଁ ବିଏ?
ନାଇଁ।
ନା, ଏଇଆ କି ପ୍ରେମ ପାଇଁ ଏଇଟା ମାପ କି?
ଉଭୟ ପରିବାର ଭିତରେ ଗୋଟେ ଭଲ ସମ୍ପର୍କ ଅଛି। ଉଭୟ ନାଇଁ, ତା ଭିତରେ ଗୋଟାଏ କଥା ଆପଣ ଛାଡି ଦଉଛନ୍ତି ଯେ ଆପଣଙ୍କୁ ସେ ରାକ୍ଷୀ ବି ବାନ୍ଧିଛି।
ଏଇଟା ଆହୁରି ଭଲ ହବ। ବାହା ହେଇଗଲେ ତ ଆହୁରି ଭଲ ହବ। ମୋ ଭାଇ-
ଆପଣଙ୍କୁ ଭାଇ ଭଳିଆ ସିଏ ଦେଖେ, ତାଙ୍କ ବାପା ମା ପୁଅ ଭଳିଆ ଦେଖନ୍ତି, କିନ୍ତୁ ଆପଣ କହୁଛନ୍ତି ମୁଁ ତାଙ୍କ ଜୋଇଁ ହେବି। ହାତ ରାକ୍ଷୀ ବାନ୍ଧିଲା ପରେ ଆପଣ ତାକୁ ସେଇ ଦୃଷ୍ଟିରେ ଦେଖିପାରୁଛନ୍ତି?
ଯିଏ ଯାହାକୁ ରକ୍ଷା କରିବାର କଥା ଅଛି ସେଠି ରାକ୍ଷୀ ବାନ୍ଧିଦବ। ସିଏ ମତେ ବାନ୍ଧିଥିଲା, ମୁଁ ତାର ରକ୍ଷା କରିବି, ସ୍ୱାମୀ ହେଇକି ରକ୍ଷା କରିବି, ପ୍ରେମିକ ହେଇକି ରକ୍ଷା କରିବି, ଜୀବନ ଯାକ ବୟଫ୍ରେଣ୍ଡ ହେଇକି ଥିବି ପଛେ ବାହା ହେବି ନାହିଁ, କିନ୍ତୁ ବର୍ଷା ବିନା ମୁଁ ବଞ୍ଚି ପାରିବିନି।
ସିଏ ଭାଇ ଭାବରେ ବାନ୍ଧୁ ବରଂ, କିନ୍ତୁ ଆପଣ ତାକୁ ସ୍ୱାମୀ ଭାବରେ ସେଟା ବନ୍ଧେଇ ନେଲେ।
ମତେ ନାଗେ ସବୁବେଳେ ଯେମିତି ମତେ ବାନ୍ଧି ଦଉଛି ଯେ ତମର ମୋର ହାତ ଗଣ୍ଠି, ସେ ରାକ୍ଷୀଟା ମୁଁ ହାତ ଗଣ୍ଠି ହିସାବରେ ନେଇଛି।
ବାহ, ଆପଣ ରାକ୍ଷୀଟାକୁ ହାତ ଗଣ୍ଠି କରିସାରିଲେଣି। ଆଉ କିଛି ଦିନ ଗଲେ ରାକ୍ଷୀରେ ତ ଆପଣ I love you ଲେଖେଇ
ଏବେ କଣ ଲେଖିବେ? ଏବେ ମାର୍କେଟରେ ଯାଆନ୍ତୁ, ରାକ୍ଷୀ ଗୁଡାରେ I love you ଲେଖା ହଉଛି।
ମାନେ ଅଲରେଡି ଲେଖା ହେଇସାରିଲାଣି?
ହଁ, ସେଟା ଗାର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ। ହଁ, ଲେଖୁନ, ଏଇଟା ଲେଖ।
ଏ କଥାକୁ note କରାଯାଉ।
ମୁଁ ଯଦି କହିବି ବର୍ତ୍ତମାନ ଆଣିକି ଆପଣଙ୍କୁ ରାକ୍ଷୀ ଦେଖେଇବି, ମୁଁ ରାକ୍ଷୀ ଉପରେ I love you ଲେଖା ହଉଛି।
ତାମାନେ ଯଦି ଏକଥା ଘଟୁଛି ତାହେଲେ ରାକ୍ଷୀର ପବିତ୍ରତା ଚାଲିଗଲାଣି। ସେ ଝିଅଟି ଯଦି ବର୍ଷା
କେବେ ସେଟା କେବେରୁ ଧର୍ମ ଭାଇ, ଧର୍ମ ଭାଇ ଯେତିକି ସେଗୁଡା କେବଳ ବାପ ମାଙ୍କ ଆଗରେ ରାକ୍ଷୀ, ତାପରେ ଅଲଗା ଜାଗାରେ ଅଲଗା ସାକ୍ଷୀ।
ଆଚ୍ଛା ଆଚ୍ଛା
ତାପରେ ବନ୍ଦ କରିଦିଅ ଆଖି। ହଁ, ମାନେ ରାକ୍ଷୀ।
କିନ୍ତୁ ଆପଣ ଯୋଉ ଏକତରଫା ଭଲ ପାଉଛନ୍ତି, କହୁଛନ୍ତି ମୋର ଭଲ ପାଇବାରେ ଡେଡିକେସନ ବହୁତ, ସେ ଭଲ ପାଇବାଟାକୁ ପାଗଳାମି ବୋଲି ମୁଁ ବର୍ତ୍ତମାନ ପ୍ରମାଣ କରିବି।
କଣ ପାଇଁ?
ଏବଂ ଅଦାଲତକୁ ମୁଁ ଡକେଇବି। ଆପଣ ଯାହାକୁ ଭଲ ପାଉଛନ୍ତି, ଜୀବନ ଦେଇ ଭଲ ପାଉଛନ୍ତି ଏବଂ ଭାବୁଛନ୍ତି ଏକତରଫା ଯେ ସିଏ ମଧ୍ୟ ମୋତେ ସେତିକି ଭଲ ପାଏ।
ବର୍ଷା ଆସିବ।
ମାନ୍ୟବର ବିଚାରପତିଙ୍କୁ ମୁଁ ଅନୁମତି ମାଗିବି ବର୍ଷା ମହାନ୍ତିଙ୍କୁ କାଠଗଡ଼ା ଭିତରେ ହାଜର କରିବା ପାଇଁ।
ବର୍ଷା ମହାନ୍ତି କାଠଗଡ଼ା ଭିତରକୁ ଆସନ୍ତୁ।
ବର୍ଷାକୁ ଡାକିଛ, ମତେ ଆଗରୁ କହିବ।
ଏକ ଛିଙ୍କ, ଯାହା କହିବି ସତ କହିବି।
ଯାହା କହିବି ସତ କହିବି।
ବର୍ଷା ମହାନ୍ତି, ଗତି ରାଉତ ପାଟଣା, କଟକ। ଏ ଯେଉଁ ସାମ୍ନାରେ ଶୁଭକାନ୍ତ ବାବୁ ବସିଛନ୍ତି, ସିଏ ଆପଣଙ୍କୁ କେତେ ଭଲ ପାଆନ୍ତି ଆଉ ଆପଣ ତାଙ୍କୁ କେତେ ଭଲ ପାଆନ୍ତି, ସେ କଥାର ସ୍ପଷ୍ଟୋକ୍ତି ଦେବେ।
ଆଜ୍ଞା, ମୁଁ ତାଙ୍କ ପିଲାଟି ଦିନୁ ବାପୁନ ଭାଇ ବୋଲି ଡାକେ, ଆଉ ସେ ମୋତେ ପିଲାଦିନୁ ଜାଣିଛନ୍ତି, ମୁଁ ବି ତାଙ୍କୁ ଜାଣିଛି, ଆଉ ଉଭୟ ଉଭୟଙ୍କୁ ବି ଭଲ ପାଉ। ଭଲ ପାଇବା ସେନ୍ସ ହେଉଛି ଭାଇ ଭଉଣୀର, କିନ୍ତୁ ବାପୁନି ଭାଇର ଭଲ ପାଇବା ଏମିତି ଯେ କହିବାଟା ସମସ୍ତଙ୍କର ଠିକ୍ ନୁହେଁ।
ମାନେ କ'ଣ ତାଙ୍କର, ସିଏ ଆପଣଙ୍କ ପାଇଁ କିଛି ବାଧା ସୃଷ୍ଟି କରୁଛନ୍ତି, ଆପଣଙ୍କ ପାଇଁ ଅସୁବିଧା କରୁଛନ୍ତି, ଯାହା କିଛି ସମୟ ଆଗରୁ ଆମେ ତାଙ୍କୁ ଜେରା କରୁଥିଲୁ?
ଆଜ୍ଞା, ଆମେ ହେଲୁ ତିନି ଭଉଣୀ, ମୁଁ ହେଲି ବଡ଼ ଝିଅ। ମୋର ଭାଇ ନାହାନ୍ତି। ବାପା ବୋଉ ଭାବିଲେ ଇଏ ଆମ ଘରର ବଡ଼ ପୁଅ, ବଡ଼ ପୁଅ ଭଳିଆ ଦାୟିତ୍ୱ ତୁଲେଇଲେ। କିନ୍ତୁ ଆଜ୍ଞା, ତାଙ୍କ ମନରେ ଅଲଗା କିଛି ସବୁ ଅଛି।
କ'ଣ ଥିଲା ତାଙ୍କ ମନରେ? ଆପଣ ତାଙ୍କୁ କ'ଣ କେବେ ଭଲ ପାଇନାହାନ୍ତି, ବାହା ହେବା ପାଇଁ ଇଚ୍ଛା କରିନାହାନ୍ତି?
ନାଇଁ ଆଜ୍ଞା, ମୁଁ ତାଙ୍କୁ ବଡ଼ ଭାଇ ଭଳିଆ ଦେଖି ଆସିଛି।
ଆଚ୍ଛା, ଯଦି ସିଏ ଆପଣଙ୍କୁ ଭଲ ପାଆନ୍ତି ବୋଲି କେବେ କହିଛନ୍ତି ଆପଣଙ୍କୁ? କେବେ କହିନାହାନ୍ତି। କିନ୍ତୁ ଯେତେବେଳେ ଆପଣଙ୍କ ଉପରେ ସେ ଭଲ ପାଇବା ଜାହିର କରନ୍ତି, ଆପଣ ସେତେବେଳେ ତାଙ୍କୁ ଜଣେଇ ଦେବା କଥା ଯେ ମୁଁ ଆପଣଙ୍କୁ ଭାଇ ଭଳିଆ ଭଲ ପାଏ, ମୁଁ ବିବାହ କରିପାରିବି ନାହିଁ, ମୁଁ ଆପଣଙ୍କୁ ଭଲ ପାଏ ନାହିଁ। ଏ କଥା ଆପଣ ଜଣେଇ ନାହାନ୍ତି କାହିଁକି?
ଆଜ୍ଞା, ଜଣେଇବି କ'ଣ? ରାକ୍ଷୀ ପୂର୍ଣ୍ଣିମାରେ ତ ରାକ୍ଷୀ ବାନ୍ଧେ, ତାଠୁ ଆଉ କ'ଣ ଜଣେଇବା ଦରକାର? ଆଉ ରାକ୍ଷୀ ବାନ୍ଧିବାର ପାଉଣା ବି ମୁଁ ପାଇଗଲି। ଏମିତି ଆଉ ଦୁନିଆର କୌଣସି ଝିଅ ବି ମାନେ ନିଜ ମା ପେଟର ଭାଇ ଛଡ଼ା ଆଉ କାହା ହାତରେ ବି ରାକ୍ଷୀ ବାନ୍ଧିବେନି।
ନାଇଁ, ଯଦି ଆପଣଙ୍କ ଉଭୟ ପରିବାରର ଭଲ ସମ୍ପର୍କ ଅଛି, ଆପଣଙ୍କ ବାପା ମା କିମ୍ବା ତାଙ୍କ ଭାଇମାନେ ଯଦି କହନ୍ତି ଯେ ଆପଣ ତାଙ୍କୁ ବାହା ହେଇ ପଡ଼ନ୍ତୁ ବୋଲି, ଆପଣ ବାହା ହେବେ କି ନାହିଁ?
ଆକୁ?
କାହିଁକି, ଏଙ୍କର କ'ଣ ହେଇଛି, ଆପଣ ଏମିତି ମୁହଁ କରି କହୁଛନ୍ତି?
ସେ ଗୋଟେ ବେକାର ଗ୍ରାଜୁଏଟ୍ ସତ, କିନ୍ତୁ ବେକାରୀ। ଆଉ ମୁଁ ହେଲି MCA student, ମୁଁ ଆକୁ ବାହା ହେବି? ମୁଁ ତ ମୁଁ ଏ ଦୁନିଆର କୌଣସି ଝିଅ ବି ଆକୁ ବାହା ହେବାକୁ ରାଜି ହେବେନି।
ମାନେ ଆପଣଙ୍କ ଯୋଗ୍ୟତା ବିଷୟରେ ଆପଣ ଯାହାକୁ ଭଲ ପାଉଛନ୍ତି ତାଙ୍କ ମୁହଁରୁ ଆପଣ
ମୁଁ ଶୁଣୁଛି ତ, ଆଉ ଥରେ କାହିଁ ରିପିଟ୍ କରୁଛନ୍ତି? ଥରେ ତ
ଏ କଥା ଶୁଣିଲା ପରେ ଆପଣଙ୍କୁ କେମିତି ଲାଗୁଛି? ଆପଣ ପ୍ରେମ କରୁଛନ୍ତି, ଡେଡିକେଟେଡ୍, ଆପଣଙ୍କୁ କ'ଣ ଇଚ୍ଛା ହେଉଛି?
ନା, ବହୁତ ଭଲ ଲାଗୁଛି ମୋତେ।
ଆପଣ ତାଙ୍କୁ ଭଲ ପାଉଥିଲେ, ପିଲାବେଳୁ ଭଲ ପାଉଥିଲେ, ଆଜି ଆପଣ ଏମିତି କାହିଁକି?
ଆଜ୍ଞା, ମୁଁ ଭଲ ପାଉଥିଲି ବଡ଼ ଭାଇ ଭଳିଆ, କିନ୍ତୁ ପ୍ରେମିକ ହିସାବରେ ନୁହେଁ।
ତୁ ଏଇ ଟାଇପ୍ର କଥାବାର୍ତ୍ତା କରୁଛୁ ବର୍ଷା, ତୁ ଆଜି ପ୍ରଥମ ଥର ପାଇଁ ମୋତେ କହିଲୁ, ମୋ ଦେହ, ମୋତେ ଛାତି, ମୁଣ୍ଡ, ହାତ, ପେଟ ଯୋଉଠି କାଟିବୁ କାଟିଦେ, ମୋ ରକ୍ତ ବାହାରିଲେ ମୁଁ ମରିଯିବି, ତୁ ମନା କରନି ମୋତେ।
ତମେ ମରିଗଲେ ବି
ଆପଣ ଏମିତି କ'ଣ ପାଗଳ ଭଳି କ'ଣ କଥାବାର୍ତ୍ତା କରୁଛନ୍ତି?
ଗୋଟେ ତୁ ଆସିକି ଅଦାଲତ ଭିତରେ, ଏଇଟା ଧର୍ମ ଅଦାଲତ, ୟା ଭିତରେ ମୋତେ କହିଛୁ ମୁଁ ତାଙ୍କୁ ଭଲ ପାଏ ବୋଲି। ଭାଇ ଫାଇଟା ନଗାନି ମଝିରେ, ସେ ଭାଇ ଫାଇ ଏଗୁଡ଼ା ମୋତେ ଭଲ, ମୁଁ ମରିଯିବି ତ ଲାଗି ଭଲ ଲାଗିବ?
ତମେ ମରିଗଲେ ବି ମୋର ଦୁଃଖ ନାହିଁ।
ମିଷ୍ଟର ବରାଳ, ତାଙ୍କୁ ଯିବାକୁ ଦିଅନ୍ତୁ।
ଠିକ୍ ଅଛି, ଆପଣଙ୍କୁ ଧନ୍ୟବାଦ, ଆପଣ ଅଦାଲତ ପର୍ଯ୍ୟନ୍ତ ଆସିଛନ୍ତି ଆଉ ଆପଣଙ୍କର ମନର କଥାକୁ ଅଭିବ୍ୟକ୍ତି କରିଛନ୍ତି। ଆପଣ ଆସନ୍ତୁ। ତେବେ ଆପଣ ବୁଝିପାରିଲେ ଯେ ଆପଣ କ'ଣ କରୁଛନ୍ତି। ଆପଣ ଏକତରଫା ପ୍ରେମ ହିଁ କରୁଛନ୍ତି। ତାଙ୍କ ମନ ଭିତରେ କ'ଣ ଅଛି ତାହା ଜାଣିବାକୁ ଚେଷ୍ଟା କରିନାହାନ୍ତି। ଆପଣ ମନେ ମନେ ତାଙ୍କୁ ଭଲ ପାଇଛନ୍ତି ଏବଂ ସେଇ ଭଲ ପାଇବାର ସମୁଦ୍ରରେ ଆପଣ ବୁଡ଼ି ଯାଇଛନ୍ତି। ସେଥିରୁ ଆପଣ ଉଠି ପାରିବେ ନାହିଁ, କୂଳ ପାଇବେ ନାହିଁ। ମୁଁ ମାନ୍ୟବର ବିଚାରପତିଙ୍କୁ ଅନୁରୋଧ କରିବି।
ମୋ ବଡ଼ ଭାଇଙ୍କ ସୁକା ଭାଇ ତଳେ ଯିଏ ଅଛନ୍ତି, ତାଙ୍କ ନାଁ ବସନ୍ତ ଭାଇ, ତାଙ୍କର ଗୋଟେ ଟ୍ରାକ୍ଟର ଅଛି। ସେ ଟ୍ରାକ୍ଟରର ଇଞ୍ଜିନ୍ ସ୍ପେୟାର ପାର୍ଟସ୍ ଖୋଲିକି ମୁଁ ବିକି ଦେଇକି ତାକୁ ଆଣିକି ଡ୍ରେସ୍ କିଣିକି ଦିଏ ମୁଁ।
ସେ କଥା ସେ ଜାଣେ ଯେ ଆପଣ ଏମିତି ଚୋରି କରି?
ନା, ସେଗୁଡ଼ା ସେ କ'ଣ ଜାଣିଛି? ସେ ଜାଣିଛି ମୋତେ ଭାଇ ଦଉଛି ନା।
ମୋତେ ଯାହା ଦରକାର ଇଏ ଦଉଛନ୍ତି।
ଦଉଛନ୍ତି, କିନ୍ତୁ କାହିଁକି ଦଉଛି ସେଇଟା ଯଦି ବୁଝିପାରିଥାନ୍ତା, ଆଜି ଏକଥା କହିନଥାନ୍ତା, ତମେ ମରିଗଲେ ବି ମୋର ଦୁଃଖ ନାହିଁ। ସବୁ ଝିଅ ତ ଏଇଆ। ହଉ।
ବଡ଼ କଥା ହେଲା ସିଏ ତାଙ୍କ ମନଟା ଆପଣଙ୍କୁ ଦେଇଛନ୍ତି କି ନାହିଁ ଆପଣ ଦେଖିଲେନି, ଆପଣ ଖାଲି ଆପଣଙ୍କ ମନଟା ତାକୁ ଦେଇଦେଲେ।
ମନଟା କାଠ ଫାଳିଆ କି ଡେଗିଛି କି ଚାଉଳ କିଲେ ଭଳିଆ ହେଇଥିଲେ ମୁଁ ଜାଣିଥାନ୍ତା ମୋତେ ଦେଲା ବୋଲି। ସେଟା ତ ନ ଦେଖେଇକି ଦେଇ ଦେଇଛନ୍ତି ନା। ମୁଁ ଭାବୁଥିଲି ଦେଇ ଦେଇଛି ବୋଧେ, ଲୋକ ଦେଖଣିଆ ଘର ବଡ଼ ଝିଅ ନାଜ କରି କହୁନି ବାପା ମାଆଙ୍କ କଥାରେ, କିନ୍ତୁ ତା ଭିତରେ ଏତେ କଥା ଅଛି, ଛି ମୋତେ ଆଜି କହିଦେଇକି ପଳେଇଲା ସେ।
ଆପଣଙ୍କ କଥାବାର୍ତ୍ତା ଲାଗୁଛି ଆପଣ ସତଟାକୁ ଆଜି ଦେଖିପାରିଲେ।
ତାର ଗୁପଚୁପ ଗୁଡ଼ା ମୋତେ ନାକି ଖଟା ଗୁପଚୁପ ମୁଁ ତାକୁ ଦେନେ ବି ତାକୁ ମିଠା ଲାଗୁଥିବ, କାରଣ ମୁଁ ଦିଏ, କିନ୍ତୁ ନା।
ମାନ୍ୟବର ବିଚାରପତିଙ୍କୁ ମୁଁ ଅନୁରୋଧ କରିବି ଉଚିତ ବିଚାର ଶୁଣେଇବେ।
ଶୁଭକାନ୍ତ ବାବୁ।
ଆଜ୍ଞା।
ଆପଣ ବର୍ଷା ମହାନ୍ତିଙ୍କୁ ଏକତରଫା ପ୍ରେମ କରି ଚାଲିଛନ୍ତି। ଆପଣ ତାଙ୍କୁ ବାହା ହେଉନାହାନ୍ତି କି ତାଙ୍କ ବାହାଘର ଅନ୍ୟ କାହା ସାଙ୍ଗରେ ମଧ୍ୟ କରେଇ ଦେଉନାହାନ୍ତି।
ନା, ବାହା ହେଇ ତାର ଘର ସଂସାର କରୁ, ମୁଁ କିଏ?
ଆପଣଙ୍କ ହାତରେ ସେ ଝିଅ ରାକ୍ଷୀ ବାନ୍ଧିଲା ପରେ ମଧ୍ୟ ଆପଣ ତାଙ୍କୁ ବାହା ହେବା ଆଶା ରଖିଛନ୍ତି ଏବଂ ନିଜେ ନିଜେ ତାଙ୍କ ଘରର ଜ୍ୱାଇଁ, ବଡ଼ ଜ୍ୱାଇଁ ବୋଲି ଆଶା କରୁଛନ୍ତି। ଆପଣ ନିଜେ ଶୁଣିଲେ ବର୍ଷା ମହାନ୍ତିଙ୍କ ମୁହଁରୁ ଯେ ସେ ଆପଣଙ୍କୁ ବାହା ହେବା ପାଇଁ ଚାହାନ୍ତି ନାହିଁ, ଭଲ ବଡ଼ ଭାଇ ଭଳିଆ ଭଲ ପାଆନ୍ତି ଆପଣଙ୍କୁ, ତେଣୁ ସେ ଆପଣଙ୍କୁ ମନା କରିଦେଲେ।
ବଡ଼ ଭାଇକି ସମ୍ମାନ ଦେବ ନା ଭଲ ପାଇବ?
ଆପଣ ବରଂ ଆପଣ ବଡ଼ ଭାଇମାନଙ୍କର କଥା ମାନି ଆଉ କେଉଁଠି ବାହା ହୁଅନ୍ତୁ, ନିଜେ କିଛି କାମରେ ଏନଗେଜ୍ ହୁଅନ୍ତୁ, ଚାକିରି କରନ୍ତୁ ବା ବ୍ୟବସାୟ କରନ୍ତୁ। ଆଶା କରେ ଆପଣ ଏ ପରାମର୍ଶ ଗ୍ରହଣ କରିବେ। ତରଙ୍ଗ ଅଦାଲତର କାର୍ଯ୍ୟକ୍ରମ ଆଜି ଏଇଠି ରଖାଗଲା।
ତୁ ଚାଲିଯିବୁ ତୋ ଶାଶୁ ଘର, ତୁ ଚାଲିଯିବୁ ତୋ ଶାଶୁ ଘର ଫୁଲର ସବାରିରେ, ମୁଁ ଚାଲିଯିବି ମଶାଣିକୁ ମୋର